ବର୍ତ୍ତମାନ ଯେଉଁ ଖବର ଉପରେ ନଜର ପକାଇବା, ଗୋଟେ ସର୍ଭେ ରିପୋର୍ଟ ବା ଜାତୀୟ ଗଣମାଧ୍ୟମରେ ଗୋଟେ ରିପୋର୍ଟ ପ୍ରକାଶ ପାଇଛି, ଯେଉଁ ରିପୋର୍ଟ ଆଧାରରେ ଯାହା ଘଟଣା ସାମ୍ନାକୁ ଆସିଛି, ପ୍ରଥମେ ପ୍ରେମ ଆଉ ତାପରେ ଦୁଷ୍କର୍ମ। ଯେଉଁ ସ୍ଲଗ ରହିଛି ଆକୁ ଦେଖି ଆପଣ ଭାବୁଥିବେ ଯେ ଘଟଣାଟି କ'ଣ, କିନ୍ତୁ ଯାହା ସାମ୍ନାକୁ ଆସିଛି ଅଧୁରା ପ୍ରେମ କାହାଣୀ, ଅଧାଭଙ୍ଗା ପ୍ରେମ କାହାଣୀ ଅନେକ ସମୟରେ ଦୁଷ୍କର୍ମ କରାଉଛି, ଯାହାକି ଦୁଷ୍କର୍ମର ଶିକାର ହେଉଛନ୍ତି ଅନେକ ସମୟରେ। ଆଉ ଭୁବନେଶ୍ୱରରେ ଏହାର ମାତ୍ରା ଅଧିକ ରହିଛି, ଯାହାକି ଜାତୀୟ ଗଣମାଧ୍ୟମର ରିପୋର୍ଟ ଆଧାରରେ ଯାହା ସାମ୍ନାକୁ ଆସିଛି। ତେବେ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି ଏବଂ ଭୁବନେଶ୍ୱରରେ ଏଇ ଦୁଷ୍କର୍ମ ଘଟଣା ବଢୁଛି, କିନ୍ତୁ କାହିଁକି ଯୋଉ ୟା ପଛର କାହାଣୀ ଯେତେବେଳେ ସାମ୍ନାକୁ ଆସିଛି, ୟା ପଛର କାହାଣୀ ହେଉଛି ଅନେକ ସମୟରେ ଯୋଉ ବ୍ରେକଅପ୍ର କାହାଣୀ ଆମେ କହିପାରିବା, ବ୍ରେକଅପ୍ ହେଇଯାଉଛି ଆଉ ଏଥିରେ ସମ୍ପୃକ୍ତି ରହୁଛି ପୂର୍ବତନ ପ୍ରେମିକ ବା ଯେ ବୟଫ୍ରେଣ୍ଡ ରହୁଛନ୍ତି ତାଙ୍କର ଏଥିରେ ସମ୍ପୃକ୍ତି ରହୁଛି। ମ୍ୟାକ୍ସିମମ୍ ଯୋଉ ଦୁଷ୍କର୍ମ ଘଟଣା ସେଇମାନେ ହିଁ ରଚଉଛନ୍ତି ବା ସେଇମାନେ ହିଁ ଭିଆଉଛନ୍ତି, ଯାହା ସାମ୍ନାକୁ ଆସୁଛି। ତ ଏଭଳି ଗୋଟେ ରିପୋର୍ଟ ଯାହାକି ପ୍ରକାଶ ପାଇଛି, ପ୍ରଥମେ ପ୍ରେମ ଆଉ ତାପରେ ଦୁଷ୍କର୍ମ। ତେବେ 2017ରେ ଯଦି ଆମେ ଦେଖିବା ତାହେଲେ ଭୁବନେଶ୍ୱରରେ 125ଟି ଦୁଷ୍କର୍ମ ଘଟଣା ଘଟିଛି। ଆଉ ଘଟଣାର କାରଣକୁ ଯଦି ଆମେ ଦେଖିବା ତାହେଲେ ସେଇ ସମାନ ଅଧୁରା ପ୍ରେମ, ଅଧାଭଙ୍ଗା ପ୍ରେମ କାହାଣୀ ବା ବ୍ରେକଅପ୍ ପରେ ଯିଏ ରହିଛି ପୂର୍ବତନ ପ୍ରେମିକ ବା ବୟଫ୍ରେଣ୍ଡ ସେ ଉତ୍କ୍ଷିପ୍ତ ହୋଇଯାଉଛି ଏବଂ ଏଇଭଳି ଘଟଣାମାନ ଘଟାଉଛି। ସେଇଭଳି 2016ରେ ଯଦି ଆମେ ଦେଖିବା, ବା ସୂତ୍ର ଯାହା କହୁଛି, 77ଟି ଦୁଷ୍କର୍ମ ଘଟଣା ଘଟିଛି ଭୁବନେଶ୍ୱରରେ। ଆଉ ଭୁବନେଶ୍ୱରରେ ଏଇ ଦୁଷ୍କର୍ମ ଘଟଣା ବଢି ଚାଲିଛି, ତ ଯାହା ରିପୋର୍ଟ କହୁଛି। ଆଉ ଅଧିକାଂଶ ଘଟଣାରେ ଯୋଉ ପୂର୍ବତନ ପ୍ରେମିକ ବା ବୟଫ୍ରେଣ୍ଡ ହିଁ ଅଭିଯୁକ୍ତ। ପ୍ରେମ ସମ୍ପର୍କରେ ଯେତେବେଳେ ତିକ୍ତତା ଆସୁଛି ତାପରେ ଏଇ ଦୁଷ୍କର୍ମ ଅଭିଯୋଗ ଆସୁଛି ଏବଂ ଅନେକ ସମୟରେ ପ୍ରେମ ସମ୍ପର୍କରେ ତିକ୍ତତା ପରେ ବହୁ ଦୁଷ୍କର୍ମର ଅଭିଯୋଗ ଆସୁଛି। ଏଇ ଘଟଣାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ସୃଷ୍ଟି ହେଉଛି। ସେଇଭଳି କିଛି ଘଟଣାରେ ପୀଡ଼ିତା ବାସ୍ତବରେ ଦୁଷ୍କର୍ମର ଶିକାର ହେଉଛନ୍ତି। ତ ଏଇଭଳି ଭାବରେ ଘଟଣା ସାମ୍ନାକୁ ଆସିଛି ଓଡ଼ିଶାରେ, ଯେଉଁଭଳି ଭାବରେ ଖାସ କରି ଭୁବନେଶ୍ୱରରେ ଏ ଦୁଷ୍କର୍ମ ଘଟଣା ବଢି ଚାଲିଛି। ଆଉ ଯଦି ଦୁଷ୍କର୍ମ ଘଟଣାର କାରଣ ଆପଣ ଦେଖିବେ ତାହେଲେ ଅନେକ ସମୟରେ ଆସୁଛି, ଅଧିକାଂଶ ସମୟରେ ପୂର୍ବତନ ପ୍ରେମିକ ବା ଯେ ବୟଫ୍ରେଣ୍ଡ ରହିଛି ସିଏ ହିଁ ଅଭିଯୁକ୍ତ ରହୁଛି। ଅଧିକ ଆଲୋଚନା କରିବା, ଆମ ସହିତ ସମାଜସେବୀ ରହିଛନ୍ତି ନମ୍ରତା ଚେଢା, ଫୋନ ଲାଇନରେ ରହିଛନ୍ତି। ନମ୍ରତା ମ୍ୟାଡାମ, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ନିହାତି ଭାବେ ଯୋଉ ଘଟଣା ମୁଁ ବର୍ତ୍ତମାନ କହୁଥିଲି, ଯଦି ଆପଣଙ୍କୁ ଆଉଥରେ ସୂଚନା ଦେଇ ରଖୁଛି ଯେ ଗୋଟେ ଜାତୀୟ ଗଣମାଧ୍ୟମରେ ତଥ୍ୟ ସାମ୍ନାକୁ ଆସିଛି ଯେ ଭୁବନେଶ୍ୱରରେ ବଢୁଛି ଦୁଷ୍କର୍ମ ଘଟଣା, ଆଉ ଏହା ପଛରେ କାରଣ ହେଉଛି ସମ୍ପର୍କରେ ତିକ୍ତତା, ଯାହାଫଳରେ କି ଯୋଉ ଦୁଷ୍କର୍ମର ଶିକାର ଯୋଉ ଯୁବତୀ ହେଉଛି ଅନେକ ସମୟରେ ଯୋଉ ବୟଫ୍ରେଣ୍ଡ ବା ପ୍ରେମିକ ସିଏ ହିଁ ଅଭିଯୁକ୍ତ ରହୁଛି। ଆଉ ଭୁବନେଶ୍ୱରରେ ସଂଖ୍ୟା ବଢୁଛି, ତ ନିହାତି ଭାବରେ ଏହା ଗୋଟେ ଚିନ୍ତାଜନକ ବିଷୟ।
ପ୍ରଥମ କଥା, ଏଇ ପ୍ରକାର ସର୍ଭେ କିଏ କରିଛି? ହ୍ୟାଲୋ।
ହଁ, ହ୍ୟାଲୋ
ହଁ, ମୁଁ ଜାଣିବାକୁ ଚାହେଁ ଏଇ ପ୍ରକାରର ତଥ୍ୟ ଏବଂ ସର୍ଭେ କିଏ କରିଛନ୍ତି, କିଏ ଦଉଛନ୍ତି ଏଇ ପ୍ରକାର ବିଭ୍ରାନ୍ତିକର ବାକ୍ୟ କିଏ କହୁଛନ୍ତି?
ମ୍ୟାଡାମ, ଟାଇମ୍ସ ଅଫ ଇଣ୍ଡିଆ ଯଦି ଆପଣ ଦେଖିବେ ତାହେଲେ ଏଭଳି ତଥ୍ୟ ଗୋଟେ ସାମ୍ନାକୁ ଆସିଛି।
ପ୍ରଥମ କଥା, ମୁଁ ପ୍ରଥମରୁ ମୂଳରୁ ଏଇ ପ୍ରକାରର ତଥ୍ୟକୁ ନିନ୍ଦା କରେ।
ହୁଁ
ଗୋଟେ ଝିଅ ସାଥିରେ ଦୁଷ୍କର୍ମ ହେଇଛି, ପୁଲିସ ତା କେସ୍ ରୁଜୁ କରିବ ଏବଂ ତାକୁ ଆପଣ କହିବେ ପ୍ରେମ ସମ୍ପର୍କର ତିକ୍ତତା।
ହୁଁ
ତାର ଆପଣ ପୁରା ସେଇମାନେ ପୁରା ମାନେ ଇସ୍ୟୁକୁ, ଯୋଉଟା ମହିଳା ନିର୍ଯାତନା ଦୁଷ୍କର୍ମର ଇସ୍ୟୁକୁ ସେମାନେ ଡାଇଭର୍ଟ କରିଦଉଛନ୍ତି ଅସଫଳ ପ୍ରେମ କାହାଣୀକୁ ନେଇକି।
ହୁଁ ହୁଁ
ଏଇ ପ୍ରକାରର ଯୋଉ ତଥ୍ୟ, ବାରମ୍ବାର ବିଭ୍ରାନ୍ତିକର ତଥ୍ୟ ସେମାନେ ଦିଅନ୍ତି ଗଣମାଧ୍ୟମ, ଏଇ ପ୍ରକାର ତଥ୍ୟ ପାଇଁ ମହିଳାମାନେ ବେଶୀ ନିର୍ଯାତନାର ଶିକାର ହୁଅନ୍ତି, ସେମାନଙ୍କର ପୁଲିସ କାହା ଉପରେ ଭରସା ନଥାଏ।
ମ୍ୟାଡାମ, ନିହାତି ଯୋଉ କଥା ଆପଣ କହିଲେ ମ୍ୟାଡାମ, ଆଜ୍ଞା ନମ୍ରତା ମ୍ୟାଡାମ ଗୋଟେ ଭଲ କଥା କହିଲେ ଯେ ଆପଣଙ୍କ କହିବା କଥା ଯେ ଏହାକୁ ବିଭ୍ରାନ୍ତ କରାଯାଏ, ତ ପ୍ରକୃତରେ ସତ୍ୟତା କଣ ଆପଣଙ୍କ ଠାରୁ ବି ଜାଣିବାକୁ ଚାହିଁବୁ।
ନା, ଶୁଣନ୍ତୁ, ଯୋଉ ପ୍ରେମ ସମ୍ପର୍କରେ ଦୁଷ୍କର୍ମ ହେଇଥିବ ସେ ତ ପ୍ରେମ ସମ୍ପର୍କ ନୁହେଁ।
ହୁଁ ହୁଁ
ପ୍ରେମ ସମ୍ପର୍କରେ କେବେ ଦୁଷ୍କର୍ମ ହୁଏନି। ଆଇଦର ଦି ଜଣ ପରସ୍ପରକୁ ଭଲ ପାଉଥିବେ, ଦି ଜଣଙ୍କ କନସେଣ୍ଟରେ କିଛି ହଉଥିବ।
ହୁଁ
ଦୁଷ୍କର୍ମ ଗୋଟେ ଅପରାଧ, ରେପ୍ ଗୋଟେ କ୍ରାଇମ, ତାକୁ ଆପଣ ପ୍ରେମ ସାଥିରେ କେମିତି ଯୋଡ଼ିକି ରଖିପାରିବେ?
ହୁଁ ହୁଁ
So these two factors are totally different.
ହୁଁ ହୁଁ
ବୁଝିପାରୁଛନ୍ତି? ହଁ, ପ୍ରେମର ମାନେ ସେ ପ୍ରଶ୍ରୟ ଦେଖେଇ ଏବଂ ମିଛ ପ୍ରେମ କରିକି ଯଦି କୋଉ ଯୁବତୀକୁ ଫସେଇକି କରୁଛନ୍ତି, ତାହେଲେ ଗୋଟେ କୁହାଯାଇ ପାରିବ।
ତ ମ୍ୟାଡାମ ଆପଣ କହିବା କଥା ଏଥିରେ ତଥ୍ୟ ଏହା ବିଭ୍ରାନ୍ତକାରୀ ତଥ୍ୟ।
କିନ୍ତୁ ପ୍ରେମରେ ଦୁଷ୍କର୍ମ, ହଁ, ଏଇଟା ମୁଁ କହିଲି ନା, ଏଇଟା ପୁରାପୁରି ବିଭ୍ରାନ୍ତିକାରୀ ତଥ୍ୟ। ଏଇ ପ୍ରକାରର ଯୋଉମାନେ ସର୍ଭେ କରନ୍ତି, ସେମାନେ ପୁରା ମାନେ ୱିମେନର ମଡେଷ୍ଟିକୁ ନଷ୍ଟ କରିବା ପାଇଁ ଏ ପ୍ରକାର ତଥ୍ୟ ଦିଅନ୍ତି।
ହୁଁ
ମୁଁ ମୂଳରୁ ତାକୁ ମାନେ ନିନ୍ଦା କରୁଛି ଆର ଏଇ ପ୍ରକାର ତଥ୍ୟକୁ ମୁଁ ଲୋକଙ୍କୁ ଅନୁରୋଧ କରିବି ଧ୍ୟାନ ଦେବେ ନାହିଁ।
ଆଜ୍ଞା, ତ ଆପଣ ଏଭଳି ତଥ୍ୟକୁ ନିନ୍ଦା କରୁଛନ୍ତି ନମ୍ରତା ମ୍ୟାଡାମ। ସମୟ ତ କମ ରହିଛି, କିନ୍ତୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ନିଜର ଯାହା ଭ୍ୟୁ ରହିଛି ଆପଣ ତାହା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତେବେ ଆମେ ଆଲୋଚନା କରୁଥିଲେ ସମାଜସେବୀ ନମ୍ରତା ଚଢା ଆମ ସହିତ ରହିଥିଲେ, ଯୋଉ ଘଟଣା ସାମ୍ନାକୁ ଆସିଛି, ଯଦିଓ ନମ୍ରତା ମ୍ୟାଡାମଙ୍କ କହିବା କଥା ଏହା ବିଭ୍ରାନ୍ତିକର ତଥ୍ୟ, କିନ୍ତୁ ଯାହା ଜାତୀୟ ଗଣମାଧ୍ୟମରେ ତଥ୍ୟ ସାମ୍ନାକୁ ଆସିଛି ଭୁବନେଶ୍ୱରରେ ଏହି ଦୁଷ୍କର୍ମ ଘଟଣା ବଢି ଚାଲିଛି, ଯାହାକି ଗୋଟେ ଚିନ୍ତାଜନକ ବିଷୟ। ତେବେ ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।